ଝାରପୋଖରିଆରେ ବିବାହିତାଙ୍କୁ ବେକରେ ଲୁଗା ଲଗାଇ ହତ୍ୟା ଅଭିଯୋଗ। ସ୍ୱାମୀ ଏବଂ ଶାଶୁ ଶ୍ୱଶୁରଙ୍କ ସମେତ ୩ ଜଣ ଅଟକ। ଝାରପୋଖରିଆ ଥାନା ମଠଚକ ନିକଟରେ ଲିଜାରାଣୀ ପାତ୍ରଙ୍କୁ ବେକରେ ଲୁଗା ଲଗାଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପରକୀୟା ପ୍ରୀତି ସନ୍ଦେହରୁ ହତ୍ୟା ହୋଇଥିବା ପୋଲିସ ସନ୍ଦେହ କରୁଥିବା ବେଳେ ପରିବାର ଲୋକେ ଏହାକୁ ଯୌତୁକ ନିର୍ଯାତନାଜନିତ ହତ୍ୟା ବୋଲି ଅଭିଯୋଗ ଆଣିଛନ୍ତି। ପୋଲିସ ମୃତଦେହ ଜବତ କରିବା ସହ ଅଭିଯୁକ୍ତ ସ୍ୱାମୀ କ୍ଷିତୀଶ ପାତ୍ର, ଶାଶୁ ଶ୍ୱଶୁରଙ୍କୁ ଅଟକ ରଖି ତଦନ୍ତ ଚଳାଇଛି।
ସେ ସବୁବେଳେ ତାର ମା ତାର ସବୁବେଳେ କହେ ମୋ ଝିଅକୁ, ଆଜି ଏଟା ଦେଲେନି ତୋର ବାପା, କାଲି ସେଟା ଦେଲେନି, ପଇସା ଦେଲେନି, ପଲଙ୍କ ଦେଲେନି, ଫ୍ରିଜ୍ ଦେଲେନି, ଗଡ଼ରେଜ ଦେଲେନି, ଏଗାରେ ଟର୍ଚର ଡେଲି କରେ। ତାପରେ ସନ୍ଦେହ କରେ, ଏଇରକମ ଛୋଟ ଛୋଟ ଛୁଆ ଆସିକି କହିବେ ତୋର ବୋହୂ ଭାଇ ଏରକମ ସେରକମ। ପୁଣି ଥାନାକୁ ଗଲେ, IIC ପଚାରିଲେ, ସେକେଣ୍ଡ ଅଫିସର ପଚାରିଲେ ଯେ କି ଘଟଣା, କିଛି ପ୍ରୁଫ୍ ଦେଇପାରିଲାନି। ଆଉ ଜୀବନରେ ମାରଧର କରିବନି ବୋଲି ଥାନାରେ ଲେଖିକି ଦେଇ ଆସିଲା। ତାପରେ ପୁଣି କାଲି ଥାନାକୁ ଯାଇଥିଲେ। ପୁଣି କାଲି ମୋତେ ସେ ଜ୍ୱାଇଁଟା ଫୋନ୍ କଲେ, ତୁମେ ଆସ ନହେଲେ ମୁଁ ବିଷ ଖାଇଦେବି। ଆସିଲି, ଟିକେ ଦେଖିଲି, ବୁଝାବୁଝି କଲି, କିନ୍ତୁ ସେଟା ଅଭିନୟ କରି ମୋତେ ଡାକିଲେ, ମୁଁ ଜାଣିପାରିଲିନି କିଛି। ସକାଳ 7:30 7 ଭିତରେ ଫୋନ୍ କରି କହୁଛି ତୁମ ଝିଅ ସୁଇସାଇଡ଼୍ କରିଦେଇଛି। ଯଦି ଜଣେ ମରିଗଲା, ରାତି ତ ଭୋର ସକାଳୁ ଅନ୍ଧାରରୁ ଫୋନ୍ କରିବା କଥା, 7:30 8ଟା ବେଳେ କି ପାଇଁ ଫୋନ୍ କଲେ? ତାପରେ ମୋ ଛୁଆ ମରିବାର ଚାନ୍ସ ନାହିଁ, ମରିବ କି ପାଇଁ? ତାପରେ ଯେଉଁ ଘରେ ସେ ଶୋଇଛି ସେ ଘରେ କିଛି ନାହିଁ ମରିବାର। ତାର ଆଖି ତଳ ମାନେ ଫଟାଇ ଦେଇଛନ୍ ମାରିକି, ଏଗା ପଚା ପଡ଼ିଯାଇଛି, ଆଖିଟା ଫାଟିଯାଇଛି। ଏଇଆ କି ଟାଙ୍ଗି ହେବାର ଲକ୍ଷଣ? ଟାଙ୍ଗି ଯିଏ ହେବ ସେ ଜିଭ ବି ତ ତାର କାମୁଡ଼ିକି ସେ ରହିବ।
ଅଧିକ ସୂଚନା ପାଇଁ ଆମ ସହିତ ବାଙ୍ଗିରିପୋଷିରୁ ସତ୍ୟଜିତ କାଳିଆ ଆମ ସହିତ ଯୋଡ଼ି ରହିଛନ୍ତି। ସତ୍ୟଜିତ, ବାସ୍ତବରେ ହତ୍ୟାର କାରଣ କ'ଣ? କାହିଁକିନା ପୋଲିସ ପକ୍ଷରୁ ସନ୍ଦେହ କରାଯାଉଛି ଯେ ପରକୀୟା ପ୍ରୀତି, ସେପଟେ ପରିବାର ଲୋକେ ଭିନ୍ନ ଅଭିଯୋଗ ଆଣୁଛନ୍ତି। ବାସ୍ତବରେ କାରଣ କ'ଣ କିଛି ସ୍ପଷ୍ଟ ହେଲାଣି?
ଦେଖନ୍ତୁ ମାଧୁରୀ, ପ୍ରାଥମିକ ତଦନ୍ତରୁ ଯାହା ପୋଲିସ ପ୍ରଥମ ଥିଲେ ପରକୀୟା ପ୍ରୀତି ହୋଇଥାଇପାରେ ଏବଂ ଯେହେତୁ କିଛି ଦିନ ତଳେ ପୋଲିସ ଷ୍ଟେସନକୁ ମଧ୍ୟ ତାଙ୍କ ଦି ଜଣଙ୍କ କଳି ନେଇକି ପୋଲିସ ଷ୍ଟେସନକୁ ମଧ୍ୟ ଆସିଥିଲେ ଏବଂ ପୋଲିସ ପାଖରେ ଆପୋଷ ବୁଝାମଣା ହେଇଥିଲା। ତାପରେ ସେମାନେ ସୁରୁଖୁରୁରେ ଘରକୁ ଯାଇଥିଲେ। କିନ୍ତୁ ଗତକାଲି ଯୋଉ ରାତିରେ କଣ ଘଟଣା ଘଟିଲା, କଣ ହେଲା ଯେ ସକାଳୁ ତାଙ୍କ ବାପାକୁ ଫୋନ କରିକି ସେ କହିଥିଲେ ଯେ ଆପଣଙ୍କର ଝିଅ ଆତ୍ମହତ୍ୟା କରିଛନ୍ତି। ତ ସେ ବାପା ଯିଏ ଥିଲେ, ବାପା ସଙ୍ଗେ ସଙ୍ଗେ ପହଞ୍ଚିଲେ ଏବଂ ସେ ଘଟଣାଟାକୁ ମାନେ ସହଜରେ ଗ୍ରହଣ କରିପାରିଲେନି। କିନ୍ତୁ ଯେହେତୁ କିଛି ଦିନ ହେବ ତାଙ୍କ ଭିତରେ ତିକ୍ତତା ବଢିଥିଲା, ତ ତାଙ୍କ ବାପା ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଯୌତୁକ ପାଇଁ ଆଗରୁ କିଛି ଦିନ ଆଗରୁ ଯୌତୁକ ମାଗୁଥିଲେ, 10 ଲକ୍ଷ ଟଙ୍କା ଯୌତୁକ ମାଗୁଥିଲେ, ଫ୍ରିଜ ମାଗୁଥିଲେ, ଟିଭି ମାଗୁଥିଲେ। ଏଇସବୁ ନେଇକି ତାଙ୍କ ବାପାଙ୍କୁ ସେ କାଳେ କହିଥିଲେ, ତାଙ୍କ ବାପା ଯାହା ପ୍ରକାଶ କରିଛନ୍ତି। ତ ତାକୁ ନେଇକି ତାଙ୍କ ବାପା କହୁଛନ୍ତି ଯେ ଯୌତୁକ ପାଇଁ ମୋ ଝିଅକୁ ହତ୍ୟା କରିଛନ୍ତି। କିନ୍ତୁ ଅନ୍ୟପଟେ ପୋଲିସ ବର୍ତ୍ତମାନ ଘଟଣାର ଛାନଭିନ କରୁଛି ଏବଂ ପୋଲିସ ପଚରାଉଚରା ମଧ୍ୟ କରୁଛି। ତାପରେ ସଠିକ ତଥ୍ୟ ଜଣାପଡିବ ବୋଲି ପୋଲିସ ପକ୍ଷରୁ ଆମକୁ ସୂଚନା ମିଳିଛି ମାଧୁରୀ।
ଓକେ, ଏବେ ସୁଦ୍ଧା ସଠିକ ତଥ୍ୟ ମିଳିପାରି ନାହିଁ। ବହୁତ ବହୁତ ଧନ୍ୟବାଦ। ବାଙ୍ଗିରିପୋଷିରୁ ସତ୍ୟଜିତ ଆମ ସହିତ ଯୋଡ଼ି ରହିଥିଲେ, ଫୋନ୍ ଲାଇନ୍ରେ ସବିଶେଷ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।